ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଅଭିଯାନ 2026ରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଜିଲ୍ଲା ସ୍ତରରେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ବିଜେପିର ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ମନ୍ତ୍ର ଦେବେ ନିତିନ ନବୀନ। ଜଟଣୀସ୍ଥିତ ଏଆଇପିଏଚ୍ ବିଶ୍ୱବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ନେତା ଏବଂ କର୍ମୀ ଉପସ୍ଥିତ ରହିଛନ୍ତି। ମଧ୍ୟାହ୍ନରେ ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିବେ। ପରେ ଅପରାହ୍ନରେ ଭୁବନେଶ୍ୱରକୁ ଫେରି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ, ମୋର୍ଚ୍ଚା ସଭାପତି ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ। ତେବେ ଆଜି ପ୍ରଶିକ୍ଷଣ ଶିବିରରେ ନିତିନ ନବୀନ 5 ଗୁରୁମନ୍ତ୍ର ଦେଇଛନ୍ତି ଏବଂ ସେଇ ଗୁରୁମନ୍ତ୍ରକୁ ଆଧାର କରି ରାଜ୍ୟରେ ବିଜେପି କିଭଳି ଭାବରେ ସଂଗଠିତ ଢଙ୍ଗରେ ଆଗକୁ ବଢ଼ିବ, ଏହା ଉପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିଛି। ସିନିୟର ରିପୋର୍ଟର ଅରୁଣ ସାହୁ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅରୁଣ, ଆଜି ପ୍ରଶିକ୍ଷଣ ଶିବିରରେ ନିତିନ ନବୀନ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ଏହାକୁ ଆଧାର କରି ବିଜେପି କିଭଳି ଭାବରେ ଆଗକୁ ସଂଗଠିତ ଢଙ୍ଗରେ ତୃଣମୂଳ ସ୍ତରରେ ଆଗକୁ ବଢ଼ିବ ଏବଂ ଏହାରି ଭିତରେ ଗୁରୁମନ୍ତ୍ର ସହିତ କିଛି ଟାସ୍କ ବି ଦେଇଛନ୍ତି କି?
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଜଟଣୀ ଏଆଇପିଏଚ୍ରେ, ଯୋଉଠିକି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି, ଯାହାକି ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026 ଅନୁଷ୍ଠିତ ହୋଇଛି। ଏଥିରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଯୋଗ ଦେଇଛନ୍ତି। ଯୋଗ ଦେଲା ପରେ ତାର ମଧ୍ୟ ଆରମ୍ଭ ହୋଇଛି। ଏକି କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏହା ସହିତ ରାଜ୍ୟ ବିଜେପି ମନମୋହନ ସାମଲ, ଏହା ସହିତ ଭୁବନେଶ୍ୱର ସାଂସଦ, ଅନ୍ୟାନ୍ୟ ପଦାଧିକାରୀମାନେ ବସିଛନ୍ତି। ଏହା ସହିତ ଭୁବନେଶ୍ୱର ଜୟଦେବ କହିପାରିବା ଯୋଉ ରହିଛି ତିନୋଟି ନିର୍ବାଚନ ମଣ୍ଡଳୀ, ଏକାମ୍ର, ଏହା ସହିତ ମଧ୍ୟ, ଏହା ସହିତ ଉତ୍ତର ଆଉ ଜୟଦେବ ନିର୍ବାଚନ ମଣ୍ଡଳୀର ପାଖାପାଖି 200ରୁ ଅଧିକ କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଯୋଗ ଦେଇଛନ୍ତି। ବର୍ତ୍ତମାନ ପ୍ରଶିକ୍ଷଣ ଚାଲିଛି, ଯାହାକି ଯୋଉ ରହିଛି ଅଡିଟୋରିୟମ ଭିତରେ ଚାଲିଛି। ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତା ସହିତ ଅନେକ ସାଂଗଠନିକ କ୍ଷେତ୍ର କଥା କୁହନ୍ତୁ, କିଭଳି ବୁଥ ସ୍ତରରେ ମଜବୁତ ହୋଇପାରିବ। ଏହା ସହିତ ଯଦି ଆମେ କହିପାରିବା ଯୋଉ ରହିଛି କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଯେଉଁଭଳି ଯୋଉ ଲୋକପ୍ରିୟ ଯୋଜନା ରହିଛି, ଯୋଉ ବିକାଶମୂଳକ ଯୋଜନା ରହିଛି, ତାକୁ କିଭଳି ଭାବରେ ପ୍ରତିଟି ଲୋକ, ପ୍ରତିଟି ବୁଥ, ପ୍ରତିଟି ପଞ୍ଚାୟତ, ପ୍ରତିଟି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପାରିବ, ସେ ଉପରେ ମଧ୍ୟ ଗୁରୁମନ୍ତ୍ର ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଂଗଠନିକ କ୍ଷେତ୍ରରେ, ଦକ୍ଷତା କ୍ଷେତ୍ରରେ କିଭଳି ଭାବରେ ସଂଗଠିତ ହୋଇପାରିବ, ତୃଣମୂଳ ସଂଘରେ ମାନେ ସ୍ତରରେ କିଭଳି ଭାବରେ ସଂଗଠିତ ହୋଇପାରିବ, ସେ ନେଇ ମଧ୍ୟ ଅନେକ ବ୍ୟାପକ ଭାବରେ କହିପାରିବା ପ୍ରଶିକ୍ଷଣ ଦିଆଯାଉଛି। ଆପଣ ଦେଖୁଛନ୍ତି ବାହାର ମାହୋଲ ମଧ୍ୟ ଆପଣ ଦେଖିବେ, ଯୋଉ କହିପାରିବା ଏ ଯୋଉ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନରେ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଭଳି ଭାବରେ ଯେତିକି ଉତ୍ସାହିତ ଅଛନ୍ତି, ସାରା ରାଜ୍ୟରେ ମଧ୍ୟ ଉତ୍ସାହିତ ଅଛନ୍ତି। କାହିଁକିନା ଯେତେବେଳେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେହେତୁ ଅଧ୍ୟକ୍ଷ ହେଲା ପରେ, ତ ଗତକାଲି ମଧ୍ୟ ଦେଖିବେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସ୍ୱାଗତ କିଭଳି ଭାବରେ ରହିଥିଲା। ଆଜି ସକାଳୁ ସକାଳୁ ବିଜେପିର କୋର କମିଟିର ବୈଠକ ମଧ୍ୟ ଥିଲା, ସେଠି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, ମାନସ ମନ୍ଥନ ମଧ୍ୟ ହେଇଛି। ତ ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି, ଯୋଉ ଅନେକ କିଛି ଟିପ୍ସ ଦେଇଛନ୍ତି, ଯେତେବେଳେ କୋର କମିଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିଲେ, ଅନେକ କିଛି ଦିଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି। ତ ବର୍ତ୍ତମାନ ପାଖାପାଖି ଏ ଦେଢ଼ ଘଣ୍ଟାର ରହିଛି ପ୍ରଶିକ୍ଷଣ ଶିବିର ରହିଛି, ତ ସେ ଉପରେ ଅନେକ ପ୍ରକାର ଯଦି କହିପାରିବା ବିଶଦ ଆଲୋଚନା କରୁଛି, ବିବରଣୀ ମଧ୍ୟ ମାନେ ଦିଆଯାଉଛି। ତ କିଭଳି ଭାବରେ ସଂଗଠିତ ହେଇପାରିବ, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିପରି ଶକ୍ତିଶାଳୀ ଭାବେ ସରକାର କିପରି ଆହୁରି ନିପୁଣତାର ସହ ଲୋକଙ୍କ ପାଖକୁ ପହଞ୍ଚିବେ, ଯୋଜନା ଯୋଉ ରହିଛି ସେ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିପାରିବ, ତାକୁ ମଧ୍ୟ କୁହାଯାଉଛି। ସରକାରୀ ନିଯୁକ୍ତି ପ୍ରସଙ୍ଗ ଶେଷ ସୋପାନରେ ମଧ୍ୟ ଅଛି, ସମ୍ଭବତଃ ଚଳିତ ମାସ ଶେଷ ସୁଦ୍ଧା ସବୁ ଘୋଷଣା କରାଯିବ। ତ ସେହି ସମୟରେ ଯେହେତୁ ଏହାରି ଭିତରେ ସରକାର ମଧ୍ୟ 2 ବର୍ଷ ବିତି ଯାଇଛି, ତ ସେ ଭିତରେ କିଭଳି ଭାବରେ ସଂଗଠିତ ହେଇପାରୁଛନ୍ତି, ସେ ମଧ୍ୟ ଆମେ କଥା ହେବା, ଆମେ ଆଲୋଚନା କରିବା। ଯେଉଁମାନେ ବି ପଞ୍ଜୀକରଣରେ ଷ୍ଟେଜରେ ମଧ୍ୟ ଥିଲେ, ନିତିନ ନବୀନ ଯେତେବେଳେ ଆସିଥିଲେ ଏଇପଟେ ହିଁ ପଞ୍ଜୀକରଣ କରିକିରି ଭିତରକୁ ପ୍ରଶିକ୍ଷଣ ଶିବିର ଯାଇଥିଲେ। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ବହୁତ ଉତ୍ସାହିତ। ରାଷ୍ଟ୍ରର ଅଧ୍ୟକ୍ଷ ଯିଏ ମାନେ ପ୍ରଥମ ଥର ପାଇଁ ଏତେ ବଡ଼ ପ୍ରଶିକ୍ଷଣରେ ଆସିଛନ୍ତି, ପ୍ରଥମ ଥର ପାଇଁ ସିଏ ତାଙ୍କର ପଦ ନେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଆଉ ଏଇ ଜାଗାରେ ପହଞ୍ଚନ୍ତି ଆଉ ଆମେ ବହୁତ ଖୁସି। ଆଉ ସେ ନିଜେ ତାଙ୍କର ହସ୍ତାକ୍ଷର ଏଇଠି ମାନେ କରିକି ଯାଇଛନ୍ତି ଆଉ ଏଇ ସିଗ୍ନେଚରଟା କରିକି ଯାଇଛନ୍ତି। ଆମେ ବହୁତ ଖୁସି। ଆଉ
କଣ କହିଲେ, କଣ ଯେତେବେଳେ ଏଠି କରୁଥିଲେ, ପଞ୍ଜୀକରଣ କରୁଥିଲେ, ଆପଣମାନେ ସହିତ ମଧ୍ୟ ଆଲୋଚନା ମଧ୍ୟ କରୁଥିଲେ, କଣ କହିଲେ?
କହିଲେ କି ପଚାରିଲେ କି ଏଠି କଣ ହଉଛି, ଆମେ କହିଲୁ ଏଠି ପଞ୍ଜୀକରଣ ହଉଛି, ଯୋଉମାନେ ଏଇଠି ଆମର ପ୍ରଶିକ୍ଷଣ ପାଇଁ ଆସିଛନ୍ତି ସମସ୍ତଙ୍କର ପଞ୍ଜୀକରଣ ହଉଛି। ଆଉ ତା ଦେହରେ 200 ଟଙ୍କା ଶ୍ଲୋକ ବି ଅଛି ଆମର, 200 ଟଙ୍କା ଦେଇକି ଅନଲାଇନ ପଞ୍ଜୀକରଣ ବି ଏଠି କରିକି ଗଲେ।
ଜଣେ ଯୁବ ମାନେ ନେତା।
ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଯେତେବେଳେ ଆସୁଛନ୍ତି, ଯେମିତି ପ୍ରତିଟି ମାନେ ସ୍ତରରେ ଯେମିତି କହିପାରିବା ସାଧାରଣ କାର୍ଯ୍ୟକର୍ତ୍ତା ଭଳି ସେ ବ୍ୟବହାର କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, କେତେ ଖୁସି ଲାଗିଲା?
ବହୁତ ବହୁତ ଖୁସି। ଖୁସିଟା ଏତେ ଭିତରେ ଅଛି ଯେ ଆମେ ଏଠି ଯେତେବେଳେ ସେ ଆସିଲେ, ଆମେ ଦେଖିଲା ପରେ ଆମକୁ ନିଜକୁ ଏତେ ଉତ୍ସାହିତ ଲାଗିଲା, ଏତେ ଖୁସି ଲାଗିଲା। ଜଣେ ରାଷ୍ଟ୍ର ଅଧ୍ୟକ୍ଷ ଆସିକି ଆମ ପାଖରେ ଠିଆ ହେଇକି ଏଠି ସିଗ୍ନେଚର କରିକି ଆମକୁ ସେ ଭିତର ଖୁସିଟା କାର୍ଯ୍ୟକର୍ତ୍ତା ମାନଙ୍କର ମନରେ ବହୁତ ଉତ୍ସାହ, ବହୁତ ଖୁସି, ବହୁତ ଉଲ୍ଲାସରେ ତାଙ୍କୁ ଅପେକ୍ଷା କରିଥିଲେ ଆଉ ବହୁତ ସୁନ୍ଦର ସ୍ୱାଗତ ବି କରିଥିଲେ ତାଙ୍କର। ଆମେ ବହୁତ ଖୁସି।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେବା। କଣ ଯେତେବେଳେ ଏଠି ପଞ୍ଜୀକରଣ କଲେ, ଆପଣମାନେ ସେଠି ଥିଲେ, 2ରୁ 3 ମିନିଟ୍ ଧରି କଥା ମଧ୍ୟ ହେଲା, ଆଲୋଚନା କଲେ।
ସମସ୍ତଙ୍କ ସହିତ ବାର୍ତ୍ତାଳାପ କଲେ ଆଉ ସେ ଉତ୍ସାହର ସହିତ ପଚାରୁଥିଲେ ଯେ ଯାହା ବ୍ୟବସ୍ଥା ଅଛି ଏବଂ ଯାହା ବ୍ୟବସ୍ଥାରେ ସମସ୍ତ ସବୁ ଠିକଠାକ ଚାଲିଛି କି ନାହିଁ। ଆଉ ଜିଲ୍ଲା ସ୍ତରୀୟ, ଏଇଟା ଗୋଟେ ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚି ସମସ୍ତଙ୍କ ସହିତ ଆନନ୍ଦର ବାର୍ତ୍ତାଳାପ କରିବେ ଏବଂ ଗୋଟେ ଆହ୍ୱାନ ଦେବେ ଯୁବ ସମାଜକୁ, ଯୁବ ଗୋଷ୍ଠୀକୁ ଆଗେଇ ଆସିବା ପାଇଁ। ସେ ଯୁବର ତାଳେ ତାଳେ ମଧ୍ୟ ସମସ୍ତେ ଖୁସିରେ ଥିଲେ ଏବଂ ବହୁତ ଭଲ ଲାଗିଲା। ବହୁତ ସମୟ ଧରି ଆମ ସହିତ ସେ ବାର୍ତ୍ତାଳାପ କଲେ, ସିଗ୍ନେଚର କଲେ, ପଚାରି ବୁଝୁଥିଲେ ସବୁ ଠିକଠାକ ଅଛି କି ନାହିଁ। ତେଣୁ ଆଗାମୀ ଦିନ ଆମେ ଏଭଳି ଏକ ନେତୃତ୍ୱର ହାତ ବା ସହଯୋଗ ପାଇଛେ ଯେ ଆମେ ଆଗକୁ ବଢିବା ପାଇଁ ଆହୁରି ଉତ୍ସାହ ରଖିଛୁ।
ଆପଣ ଶୁଣୁଥିଲେ, ଯେଉଁମାନେ ଯେଉଁ ପଞ୍ଜୀକରଣ ଡେସ୍କରେ ଥିଲେ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେମାନେ କେତେ ଉତ୍ସାହିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ ଚାଲିଛି ଜିଲ୍ଲା ପ୍ରଶିକ୍ଷଣ ବର୍ଗମାନଙ୍କୁ ନେଇକରି, ତ ବର୍ତ୍ତମାନ ଦେଖିବେ କି ଚାରୋଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ, ଭୁବନେଶ୍ୱର ସାଂସଦ। ଅନେକ କିଛି ମାନସ ମନ୍ଥନ ଚାଲିଛି, ରଣନୀତି ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। କିଭଳି ଭାବରେ ପରବର୍ତ୍ତୀ ସମୟରେ ରାଜ୍ୟରେ ଯେହେତୁ ନୂଆ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, କିଭଳି ଭାବରେ ସଂଗଠିତ ହେବ, ଦକ୍ଷତା ହେଇପାରିବ, ତୃଣମୂଳ ସ୍ତରରେ କେମିତି ମଜବୁତ ହେଇପାରିବ, ସମସ୍ତ ଦିଗକୁ ନେଇକରି ଗୋଟେ ମାନସ ମନ୍ଥନ ଚାଲିଛି।
ନିହାତି ଭାବରେ ଅରୁଣ, ଯେମିତି ଆପଣ କହୁଛନ୍ତି, ସମସ୍ତ ଦିଗକୁ ନେଇ ଗୋଟିଏ ପ୍ରକାର ମାନସ ମନ୍ଥନ ଚାଲିଛି ଏବଂ ଏହାରି ଭିତରେ ତୃଣମୂଳ ସ୍ତରରେ ଦଳକୁ କିଭଳି ଭାବରେ ସଂଗଠିତ କରାଯାଇ ପାରିବ, ଏଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନିତିନ ନବୀନ। ସ୍ଥିତି ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆପଣ ଇଏ ସେହି ସମୟର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ନିତିନ ନବୀନ ଆସି ପ୍ରଶିକ୍ଷଣ ଶିବିରରେ ପହଞ୍ଚିଥିଲେ ଏବଂ ପ୍ରଶିକ୍ଷଣ ଶିବିରରେ ଆଜି ଯେଉଁ ନେତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନିତିନ ନବୀନ। ଏବଂ ନିତିନ ନବୀନ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ଦେଇ ସାରିଛନ୍ତି, ସେଥିପାଇଁ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ, ବେଶ ଖୁସି ଅଛନ୍ତି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.